ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍ ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ଅନନ୍ୟ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତଃକାଳରୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସମସ୍ତ ଭକ୍ତମାନଙ୍କୁ ଅକିଞ୍ଚନ ପଦ୍ମନାଭର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜ୍ଞାପନ କରୁଛି। ଫାଲ୍ଗୁନ ମାସ, କାରଣ ବିଶେଷ ଭାବରେ ଫାଲ୍ଗୁନ ମାସର ଆଜି ପୁଣି ହେଉଛି ଶୁକ୍ରବାର। ଶୁକ୍ରବାରଟି ବିଶେଷତଃ ଭଗବାନ ଶ୍ରୀ ପ୍ରଶସ୍ତକାର କହିଥାଏ। ଶୁକ୍ରବାର ଗୃହୋପଯୋଗୀ ବାରଟିଏ। ଗୃହରେ ଯେକୌଣସି ଭଲ ମନ୍ଦ ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁକ୍ରବାର ପ୍ରଶସ୍ତ ଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ପ୍ରାତଃକାଳରୁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ମଧ୍ୟ ଅବକାଶ ପୂଜା, ନିତ୍ୟ ସ୍ନାନାଦି ଅବକାଶ ଅନୁଷ୍ଠିତ ହେଉଛି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ନୀଳାଚଳ ଧାମ, ଭଗବାନଙ୍କର ନୀଳାଚଳ ଧାମରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଏସବୁ ରହିଛି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ନୀତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି କାହା ସହିତ ସମାନ ନାହିଁ। ତେଣୁ ଭଗବାନ ବୈକୁଣ୍ଠରେ ଲୀଳା କରୁଛନ୍ତି। ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠ। ନୀଳାଦ୍ରି ବୈକୁଣ୍ଠରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତିନି ଯୁଗର ଲୀଳାକୁ ଶ୍ରୀକ୍ଷେତ୍ର ଅପୂର୍ବ ସେଇ ବଡ଼ଦାଣ୍ଡ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ଆଳୟ ନୀଳାଚଳରେ ମହାପ୍ରଭୁ କରିଥାନ୍ତି। କାରଣ ଏଭଳି ଦେବତା ପୃଥିବୀରେ ବିରଳ, ଯିଏ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ପଳେଇ ଆସିଥାନ୍ତି। ଆଜି ଆମେ ମହାପ୍ରଭୁଙ୍କର ତ ନିଶ୍ଚିତ ଭାବରେ ଭାଗବତ କଥା ଆଲୋଚନା କରିବା। ବିଭିନ୍ନ ସ୍ଥାନରୁ ପବିତ୍ର ଦୃଶ୍ୟ ମଧ୍ୟ ଆମର ଆସୁଛି, ତା ମଧ୍ୟ ଆମେ ଦେଖିବା। ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମର ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଆମେ ବିଶେଷ ଭାବରେ ଆବୃତ୍ତି କରିଥାଏ ଏବଂ ସେ ଶ୍ଲୋକଟି ମଧ୍ୟ ବ୍ୟାଖ୍ୟା କରିଥାଏ। କାରଣ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକର ପ୍ରକୃତ ବ୍ୟାଖ୍ୟା ବହୁ ପ୍ରକାର, ଯେତେ ଥର ପଢ଼ିବେ ସେତେ ନୂଆ ଅର୍ଥ ବାହାରିବ।
ଆମ ଜୀବନଚର୍ଯ୍ୟାର ଗୋଟିଏ ସ୍ୱତନ୍ତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଆଜି ଆମେ ସେଇଭଳି ଭାବରେ ଶ୍ରୀ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ 37 ନମ୍ବର ଶ୍ଲୋକଟି ଆମେ ଆବୃତ୍ତି କରିବା। ତେବେ ଭଗବାନ କହିଛନ୍ତି, କାରଣ ଏଠି ଭଗବାନ କହୁଛନ୍ତି, ଏ ଶ୍ଲୋକଟି ଆରମ୍ଭ କରିଛନ୍ତି, ୟା ପୂର୍ବରୁ ଅର୍ଜୁନ ପଚାରିଛନ୍ତି। ତେଣୁ କୁହାଯାଏ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାତ୍ମା ବିଦ୍ଧେନମିହ ବୈରିଣମ୍। ତେଣୁ ଏ ଶ୍ଲୋକଟି ଗୋଟିଏ ବହୁତ ବଢ଼ିଆ ଶ୍ଲୋକ, କାରଣ ୟାର ଅର୍ଥ ଯେ ଅନ୍ୟ ଶ୍ଲୋକ ଭଲ ନୁହଁ ତା ନୁହଁ। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ହେଉଛି ମହାନ। ଏହା ପୂର୍ବ ଶ୍ଲୋକରେ ଯାହାକି ଅର୍ଜୁନ ପଚାରିଛନ୍ତି ପୂର୍ବରୁ, ହେ ଦେବ, ଜ୍ଞାନୀର ମଧ୍ୟ ଅସ୍ଥିରତା ମତିଭ୍ରମ ହୁଏ। ବେଳେବେଳେ ଜ୍ଞାନୀମାନଙ୍କର ମତିଭ୍ରମ ବି ହେଇଯାଏ, ସେ ଶତପଥ ଛାଡ଼ି ଅନ୍ୟ ବାଟରେ ଚାଲେ ବୋଲି ମନେ ହୁଏ ନାହିଁ କି? ଯିଏ ବାସ୍ତବ ଶ୍ରୀ ସର୍ବଜ୍ଞ ଓ ନାନା ଉପାୟ ମଧ୍ୟ ଜାଣେ, ନିଶ୍ଚିତ ଭାବରେ ସେ କେଉଁ ଗୁଣରୁ ନିଜ ଧର୍ମ ତ୍ୟାଗ କରି ପରଧର୍ମ ଆଚରଣ ପୂର୍ବକ ବ୍ୟଭିଚାର କରେ। ତେଣୁ ସେଥିପାଇଁ ଅବଶ୍ୟ ଅନ୍ଧ ବ୍ୟକ୍ତି ମଞ୍ଜି ଓ ତୁଷକୁ ବାଛିପାରେ ନା, କିନ୍ତୁ ଚକ୍ଷୁଷ୍ମାନ ମନୁଷ୍ୟ ଭୁଲ କରେ କାହିଁକି? ପ୍ରାପ୍ତ ସଂସର୍ଗ ତ୍ୟାଗ କଲେ ମଧ୍ୟ ସଂସର୍ଗ ଲାଳସାରେ ମନକୁ ଯିଏ ଅତୃପ୍ତ ରଖେ, ସବୁ ଦିଗରୁ ପାପ ଦୂର କରିଦେଲେ ମଧ୍ୟ ବଳପୂର୍ବକ ମନକୁ ଯିଏ ପାପରେ ନିଯୁକ୍ତ ରଖେ, ଘୃଣ୍ୟ ପ୍ରତି ଯିଏ ମନକୁ ଲଗେଇ ରଖେ ଏବଂ ତାକୁ ନିଜର କରିବା ଲାଗି ଯତ୍ନ କଲେ ମଧ୍ୟ ପୁଣି ଫେରିଆସେ, ସେଇ ଶକ୍ତିଶାଳୀ ଗୁଣଟି କ'ଣ ହେ ଋଷିକେଶ? ମୋତେ ସେ ବିଷୟରେ ଭଲ ଭାବରେ ବୁଝେଇ ଦିଅନ୍ତୁ। ଏଇ କଥା ଅର୍ଜୁନ ପଚାରିଛି। ତେଣୁ ସେ ଅର୍ଜୁନ ତାର ଉତ୍ତରରେ କହିଛନ୍ତି, ହଉଛି ଅର୍ଜୁନ ଯେତେବେଳେ ପଚାରିଲା, ଅର୍ଜୁନର ଉତ୍ତରରେ ଭଗବାନ କହିଲେ ଯେ ବିଶେଷ ଭାବରେ କାମ ଏଷ କ୍ରୋଧ ଏଷ ରଜଗୁଣಂ ସମୁଦ୍ଭବ ମହାସନ ମହାପାତ୍ମା ବିଧ୍ୟେନ ମିହ ବୈରିଣମ୍। ବିଶେଷ ଭାବରେ ଯାହାକି ଯିଏ ହୃଦୟ କମଳ ସୁଖଦାୟକ ନିଷ୍କାମ ଥାଇ ମଧ୍ୟ ଯାହା ଲାଗି ଯୋଗୀ ସକାମ ହୋଇପଡ଼େ, ସେହି ପୁରୁଷୋତ୍ତମ ସେତେବେଳେ ଅର୍ଜୁନକୁ କହିଲେ, ଶୁଣ ବତ୍ସ, କାମ କ୍ରୋଧ ହେଉଛି ଏପରି ଦୁଇଟି ଗୁଣ ଯାହା ନିକଟରେ କୃପା ବୋଲି ତିଳେ ସୁଦ୍ଧା ନାହିଁ। କାରଣ କାମ କ୍ରୋଧ ଇଏ ଦୁଇଟା ହେଉଛନ୍ତି ମନୁଷ୍ୟକୁ ନଷ୍ଟ କରିଦିଏ। ଏ ଦୁଇଟି ହେଉଛନ୍ତି ମୂର୍ତ୍ତିମନ୍ତ କୃତାନ୍ତ ତଥା ଜ୍ଞାନରୂପୀ ସମ୍ପଦର କାଳ ସର୍ପ। ତେଣୁ ବିଷୟ ରୂପୀ ଗୁହାର ବ୍ୟାଘ୍ର, ଭଜନ ପଥରେ ନରକ ଘାତକ ଚଣ୍ଡାଳ, ଦେହରୂପୀ ଦୁର୍ଗର ସେ ହେଉଛନ୍ତି ପ୍ରସ୍ତର, ଇନ୍ଦ୍ରନଗରୀର ପ୍ରାଚୀର ସ୍ୱରୂପ। ଏହି କାମକ୍ରୋଧ ନାନା ମୋହ ରୂପରେ ନିଜେ ସତ୍କର୍ମ କରି ଅନ୍ୟକୁ ସେଇ ଶିକ୍ଷା ଦେବା ଉଚିତ। ତେଣୁ ବର୍ଣ୍ଣାଶ୍ରମ ଧର୍ମର ସୁରକ୍ଷା ଲାଗି କର୍ମକୁ ବ୍ୟବହାର କଲେ ଏଥିରେ କର୍ମବନ୍ଧନର ଅବକାଶ ରହେ ନା। ବହୁରୂପୀ ରାଜା ଓ ରାଣୀର ପୋଷାକ ପିନ୍ଧିଥାଏ ସତ, ତା ମନ ଭିତରେ ରାଜାର ଭାବ କିମ୍ବା ରାଣୀର ଭାବ କିମ୍ବା ସେଭଳି ପୁରୁଷ ବା ସ୍ତ୍ରୀ ଭାବ ନଥାଏ। କେବଳ ଲୋକଙ୍କ ଆକର୍ଷଣ କରିବା ପାଇଁ ସେ ବେଶ ବଦଳାଇଥାଏ। ତେଣୁ ଏଇ ଯେଉଁ ଶ୍ଲୋକଟିରେ ଭଗବାନ ଯିଏକି ନିଜେ କହିଛନ୍ତି, କାରଣ ଏ ଶ୍ଲୋକଟି ଭଗବାନ ନିଜେ କହୁଛନ୍ତି ଯେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାତ୍ମା ବିଧ୍ୟେନ ମିହ ବୈରିଣମ୍। ତେଣୁ ଭଗବାନ ଶ୍ରୀ କୃଷ୍ଣ ଅର୍ଜୁନକୁ ତୃତୀୟ ଅଧ୍ୟାୟ କର୍ମଯୋଗର ଏ ଶ୍ଲୋକଟି ହେଲା 37 ନମ୍ବର ଶ୍ଲୋକ। ତେଣୁ ଏ 37 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ବଡ଼ ଏଠି ଗୋଟିଏ ଅତୀବ ଶ୍ରେଷ୍ଠ କଥାଟିଏ ଭଗବାନ କହିଲେ। କ'ଣ?
ନା ରଜଗୁଣରୁ ଉଦ୍ଭବ ଏହି କାମ ବା କାମନା ହିଁ ପାପର କାରଣ। ଏହି କାମ ହିଁ କ୍ରୋଧରେ ପରିଣତ ହୋଇଥାଏ। ଏଇ ହେଉଛନ୍ତି କ'ଣ, ଆଉ କ'ଣ କରେ ନା ଇଏ ସର୍ପଗ୍ରାସୀ ଓ ମହାପାପୀ। ଏ ବିଷୟରେ ତୁମେ ଏହାକୁ ଶତ୍ରୁ ବୋଲି ଜାଣ। ତେଣୁ କାମନାରୁ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। କାରଣ ରଜଗୁଣ ଜାତ ହେଲେ କାମଗୁଣ ଜାତ ହେବ, କାମଗୁଣ ଜାତ ହେଲେ କ୍ରୋଧ ଜାତ ହେବ। ଇଏ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ତା ଦ୍ୱାରା କ'ଣ ହୁଏ ଯେ ଏମାନେ ହେଉଛନ୍ତି ମନୁଷ୍ୟର ଗୋଟିଏ ମୁଖ୍ୟ ଶତ୍ରୁ। ତେଣୁ ମନୁଷ୍ୟକୁ ବିପଥଗାମୀ କରେଇ ଦିଅନ୍ତି। ସେଇ କଥାଟି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଠି କହିଛନ୍ତି ତୃତୀୟ ଅଧ୍ୟାୟ କର୍ମଯୋଗର 37 ନମ୍ବର ଶ୍ଲୋକରେ। ତେଣୁ ଆମେ ନିଷ୍କାମ ଭାବରେ ଯେଉଁ କାର୍ଯ୍ୟ କରିବା, ଏଇଥିରୁ ଆମେ ପ୍ରମାଣିତ ହେଉଛି ଭଗବାନ ସନ୍ତୋଷ ହେବେ। କାରଣ ଭଗବାନ ହେଉଛନ୍ତି ସନ୍ତୋଷ ହୁଅନ୍ତି ନିଷ୍କାମ କର୍ମରେ। ତେଣୁ ସେଥିପାଇଁ କୁହାଯାଏ କାମ ଏଷ କ୍ରୋଧ ଏଷ ରଜଗୁଣମ ସମୁଦ୍ଭବ ମହାସନ ମହାପାତ୍ମା ବିଧ୍ୟେନ ମିହ ବୈରିଣମ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ମହାନ ପଙ୍କ୍ତି, ଆଉ ପ୍ରତ୍ୟେକ ପଙ୍କ୍ତି ଗୁଡ଼ିକ ହେଉଛନ୍ତି ମହାନ। ତେବେ ତା ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ପତିତ ପାବନ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିରରୁ। ଏତତ ବ୍ୟତୀତ ହେଉଛନ୍ତି ନୀଳଚକ୍ର, ତତ୍ସହିତ ଶ୍ରୀମଦ୍ ଭଗବତ ଗୀତାର ଇଏ କର୍ମଯୋଗର କଥା। ତେଣୁ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରେ ହି ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ହେଉଛି ଅଠରନଳାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ସେଇ ମହାନ ଯାହାକି ଶ୍ରୀମନ୍ଦିର। ତେଣୁ ଏ ଶ୍ରୀମନ୍ଦିରକୁ ଅଠରନଳା ଘାଟ ଉପରୁ ମଧ୍ୟ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ର ଆସନ୍ତି, ସେଇଠାରୁ ପ୍ରଣାମ କରିଥାନ୍ତି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା ଏବଂ ଆମେ ଅନ୍ୟାନ୍ୟ ଭାଗବତୀ କଥାକୁ ବି ଯିବା। ସିଧା ପ୍ରସାରଣ ମାଧ୍ୟମରେ ଅନେକ କଥା ମଧ୍ୟ ଆସୁଛି। ତେବେ ଅଠରନଳା ଘାଟ ଉପରେ, କାରଣ ସେଥିପାଇଁ ପୂର୍ବ କାଳରେ ଆମର ସବୁ ସେଠି ଘାଟ ଘର ଥିଲା। ତେଣୁ ସେ ଘାଟ ଘରେ ମଧ୍ୟ ପ୍ରତିହାରୀମାନେ ରହୁଥିଲେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ। କାରଣ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ସବୁ ବିଭିନ୍ନ ଘାଟ ଥାଏ। ଘାଟ ଉପରେ ପହଞ୍ଚିଲେ, ଘାଟରେ ପହଞ୍ଚିଲେ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ତେଣୁ ବର୍ତ୍ତମାନର ଭୌଗୋଳିକ ସ୍ଥିତି ଏବଂ ତାର ବିଧିବିଧାନ ସବୁ ଅଲଗା ହେଇଗଲାଣି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ର ଏଇଥିପାଇଁ କୁହାଯାଏ ଯେ ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ଆମେ ସେଇ ଅଠରନଳା ଘାଟ ଉପରୁ ଶ୍ରୀମନ୍ଦିରର ଚୂଳଦେଶ ଦେଖୁଛେ। ଏବଂ ଆଜି ଆହୁରି ମଧ୍ୟ ଆମେ ଶ୍ରୀମଦ୍ ଭାଗବତୀ କଥା ବି ଆଲୋଚନାକୁ ଯିବା। ତେବେ ପ୍ରଭୁଙ୍କୁ ପ୍ରସନ୍ନ କରିବାରେ ମୂଳ ହେଉଛନ୍ତି, ସାଧନ ହେଉଛି କୀର୍ତ୍ତନ। କାରଣ କୀର୍ତ୍ତନ ମଧ୍ୟ ହେଉଛନ୍ତି, ପ୍ରଭୁ କୀର୍ତ୍ତନରେ ବି ସନ୍ତୋଷ ହୁଅନ୍ତି। କାରଣ କୀର୍ତ୍ତନ ଏଭଳି ଭାବରେ ରହିଛି ଯେ କୀର୍ତ୍ତନଟା ମଧ୍ୟ ଅନେକ ପ୍ରକାର। କାରଣ ଅନେକ ପ୍ରକାର କହିଲେ ତ ଆପଣମାନେ ସାରା ଦେଖୁଛନ୍ତି ବାହ୍ୟ ଜଗତ ଭିତରେ ଯେଉଁ କୀର୍ତ୍ତନ, କିଏ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ ଯେକୌଣସି ନାମକୁ କୀର୍ତ୍ତନ କରୁଛନ୍ତି ଭକ୍ତମାନେ। ଆହୁରି ମଧ୍ୟ ଅନେକ ସାଧୁସନ୍ଥମାନେ ଅଛନ୍ତି, ତାଙ୍କର ବିନା ଉଚ୍ଚାରଣରେ ସେ କୀର୍ତ୍ତନ କରନ୍ତି। ସେଟା ହେଉଛି ମାନସିକ କୀର୍ତ୍ତନ। ଅନ୍ତରାତ୍ମାର ଗଭୀରତମ ପ୍ରଦେଶରେ ଭଗବାନଙ୍କୁ 24 ଘଣ୍ଟା ଭଜନ କରୁଥାନ୍ତି, କୀର୍ତ୍ତନ କରିଥାନ୍ତି। ଅର୍ଥାତ ସେ ତାଙ୍କର ସେଇ ଅସ୍ଥିଗତ ମଜାଗତ କୀର୍ତ୍ତନ ସିଏ। ତେଣୁ ସେଥିପାଇଁ ତାଙ୍କର କୀର୍ତ୍ତନ ଦେଖାଯାଏ ନାହିଁ, କିନ୍ତୁ ସେ ଭଗବାନଙ୍କୁ କୀର୍ତ୍ତନ କରନ୍ତି, ଭଜନ କରନ୍ତି, ଜପ କରନ୍ତି, ସ୍ୱାଧ୍ୟାୟ କରନ୍ତି। ସାଧୁସନ୍ଥମାନଙ୍କର ଏସବୁ ପ୍ରକାରର ମଧ୍ୟ କୀର୍ତ୍ତନର ବ୍ୟବସ୍ଥା ରହିଛି।
ତେବେ ଯାହା ହଉ, ସେଥିପାଇଁ କୁହାଯାଏ ନ ଦାନଂ ନ ତପୋ ନେଜ୍ୟା ନ ଶୌଚଂ ନ ବ୍ରତାନି ଚ ପ୍ରିୟତେ ମଳୟା ଭଗତ୍ୟା ହରିର୍ନଦ୍ୟ ବିଡ଼ମ୍ବନମ୍। ବଡ଼ ସୁନ୍ଦର କଥା। ଶ୍ରୀମଦ୍ ଭାଗବତରେ ଏ କଥାଟି କୁହାଯାଇଛି ସପ୍ତମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ଏବଂ 52 ନମ୍ବର ଶ୍ଲୋକ ସଂସ୍କୃତ ଭାଗବତରେ। ତ ଯାହାକି ଏ ମନୁଷ୍ୟ ସଂସାରରୁ ଉଦ୍ଧାର ହେବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତା ଭିତରେ ପ୍ରଭୁଙ୍କୁ ପ୍ରସନ୍ନ କରିବାର ସାଧନାର କଥା ଏକଥା ମଧ୍ୟ କୁହାଯାଇଛି। ତାକୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଭାଷାକୁ ଯଦି ଆମେ ଯିବା, ବଡ଼ ସୁନ୍ଦର ଭାବରେ ସେ କହିଛନ୍ତି। କହିଲେ ଅନେକ ଦାନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି। ଅନେକ ଦାନ ଧର୍ମ ତପ ଯାହା ଆମେ କରିବା, ଅଷ୍ଟାଙ୍ଗ ଯୋଗ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଇତ୍ୟାଦି ଯେଉଁ ହେଉଛନ୍ତି ଅଷ୍ଟାଙ୍ଗ ଯୋଗର କଥା। ଇଏ ଯେତେ ରହିଲା ଯଜ୍ଞ ଶୌଚ ବ୍ରତ ଯେତେ ନାନା ଉପାୟ ଏ ଜଗତେ। ଜଗତରେ ଯେତେ ପ୍ରକାର ଉପାୟ ଅଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦଙ୍କୁ ନ ପାଇ। ତେବେ ଏଥିରେ ଗୋବିନ୍ଦଙ୍କୁ ତ ଆମେ ତାଙ୍କର ଗୋବିନ୍ଦଙ୍କର ପାଇବା ଧାରାରେ ପହଞ୍ଚିଯିବା, କିନ୍ତୁ ଗୋବିନ୍ଦଙ୍କୁ ପାଇବା ସହଜ କଥା ନୁହଁ। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଦାନ, ତପ, ଯଜ୍ଞ, ଶୌଚ, ବ୍ରତ ଇଏ ହେଉଛନ୍ତି ପର୍ଯ୍ୟାପ୍ତ ନୁହଁ। କେବଳ ନିଷ୍କାମ ଭକ୍ତିରେ ପ୍ରେମରେ ପ୍ରଭୁ ପ୍ରସନ୍ନ ହୁଅନ୍ତି। କାରଣ ନିଷ୍କାମ ଭକ୍ତି, ସେଥିପାଇଁ କୌଣସି ପ୍ରକାରର କାମନା ରୂପକ କାମ୍ୟ କର୍ମ ଭିତରେ ଭଗବାନଙ୍କୁ ଆରାଧନା କଲେ ଭଗବତ ପ୍ରାପ୍ତି ହୁଏ ନାହିଁ, କାମନା ପୂର୍ତ୍ତି ହେଇପାରେ। ଦର୍ଶକ ବନ୍ଧୁ, ଶାସ୍ତ୍ରକାର ସେଥିପାଇଁ କହିଛନ୍ତି କେବଳ ନିଷ୍କାମ ଭକ୍ତିରେ ପ୍ରେମରେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ଅନ୍ୟ ସବୁ ବିଡ଼ମ୍ବନା ମାତ୍ର। ପ୍ରହ୍ଲାଦ ସମସ୍ତଙ୍କୁ କୀର୍ତ୍ତନ ମନ୍ତ୍ର ଶିକ୍ଷା ଦେଲେ। କାରଣ ପ୍ରହ୍ଲାଦ ଯିଏକି ହିରଣ୍ୟକଶିପୁର ପୁତ୍ର, ସେ କ'ଣ କଲେ ନା ତାଙ୍କର ସବୁ ଯେଉଁ ବାଳକମାନେ ସାଙ୍ଗମାନେ ତାଙ୍କୁ ସବୁ ହେଉଛନ୍ତି ସେ ଉତ୍ତମ ଶିକ୍ଷା ଦେଲେ। କ'ଣ? ହରେ ରାମ ହରେ ରାମ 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 ହରେ ହରେ, ଯାହାକୁ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ପ୍ରକାରାନ୍ତରେ 1510 ମସିହାରେ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ସେ ହେଉଛନ୍ତି ତାକୁ ପ୍ରଗାଢ଼ ଭାବରେ ପ୍ରଚାର ପ୍ରସାର କରିଛନ୍ତି। ଏହି ମନ୍ତ୍ର କଳି ସନ୍ତରଣର ଉପନିଷଦରେ ମଧ୍ୟ ରହିଛି। କାରଣ ଏହା ହେଉଛନ୍ତି ଗୋଟିଏ ମହାମନ୍ତ୍ର, ଯାହାକୁ ଗୌଡ଼ୀୟ ବୈଷ୍ଣବମାନେ ସଦା ସର୍ବଦା ଜପ ମଧ୍ୟ କରିଥାନ୍ତି। ଏହାକୁ ଜପ କରିବା ପାଇଁ କୌଣସି ବିଧିର ଆବଶ୍ୟକତା ନାହିଁ। କାରଣ ଏ ମନ୍ତ୍ରଟି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ମନ୍ତ୍ରଟି ଜପ କରିବା ପାଇଁ କୌଣସି ବିଧିବିଧାନର ଆବଶ୍ୟକ ନାହିଁ। ଯେକୌଣସି ପରିସ୍ଥିତିରେ ଏହି ମହାମନ୍ତ୍ର ଜପ କରାଯାଇପାରିବ। ସ୍ନାନ ନ କରି ମଧ୍ୟ ଏହି ମନ୍ତ୍ର ଜପ କରାଯାଇପାରିବ। ବାଳକମାନେ ତାଳି ବଜାଇ କୀର୍ତ୍ତନ କଲେ। କୀର୍ତ୍ତନ ବିନା କଥା ପୂର୍ଣ୍ଣ ହୁଏ ନାହିଁ। ତେଣୁ ପ୍ରହ୍ଲାଦ ତନ୍ମୟ ହୋଇ ନାଚିଲେ, ବାଳକମାନେ ତନ୍ମୟ ହୋଇ ନାଚିଲେ। ଏହି ସମୟରେ ଷଣ୍ଢାମର୍କ ପହଞ୍ଚିଲେ। କାରଣ ଯିଏ ପ୍ରହ୍ଲାଦଙ୍କୁ ଶିକ୍ଷା ଦେବା ପାଇଁ, ଯେଉଁ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ, ତାକୁ ଶିକ୍ଷା ଦେବା ପାଇଁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ପଠେଇଥିଲେ ଷଣ୍ଢାମର୍କକୁ, ସିଏ ସେଇ ସମୟରେ ପହଞ୍ଚିଛନ୍ତି ପୁନର୍ବାର। ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଗୁମୁଟ ପ୍ରଦେଶରେ ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ର ଶୃଙ୍ଗାର ହେଲାଣି। କାରଣ ମହାପ୍ରଭୁ ବସ୍ତ୍ର ପରିଧାନ କଲେଣି। ଆଜି ଯେହେତୁ ଶୁକ୍ରବାର ରହିଛି, ଶ୍ୱେତ ବସ୍ତ୍ର ମହାପ୍ରଭୁ ହେଉଛନ୍ତି ବାର ଲାଗି ଲୁଗା ଯାହାକି ପରିଧାନ କରିଥାନ୍ତି। ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ପ୍ରଭୁ ପତିତ ପାବନଙ୍କର ବେଶ ସହିତ ଅନ୍ତର୍ପ୍ରଦେଶରେ ରତ୍ନ ସିଂହାସନରେ ମଧ୍ୟ ପ୍ରଭୁଙ୍କର ନିତ୍ୟ ବେଶ। କାରଣ ମଙ୍ଗଳ ଆଳତୀ, ଅବକାଶ, ଅବକାଶ ପରେ ମଇଲମ, ଯାହା ହେଉଛନ୍ତି ତଡ଼ପ ଉଲାଗି ମଇଲମ କୁହାଯାଏ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିତ୍ୟ ବେଶ। ସେ ନିତ୍ୟ ବେଶ ପରେ ପ୍ରଭୁଙ୍କର ଏଠି ଦ୍ୱାରପାଳ ପୂଜା ମଧ୍ୟ ରହିଛି। ମଝିରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଇତ୍ୟାଦି ଅନୁଷ୍ଠିତ ହେଇ ଗୋପାଳ ବଲ୍ଲଭ ନୀତି ବଢ଼ିଥାଏ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଜି ବି ମଧ୍ୟ ବିଶେଷ ଭାବରେ ଆପଣମାନେ ଘରେ ବସି ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ପାବନ କ୍ଷେତ୍ରରୁ ନୀଳଚକ୍ର ଅଁଳା ବେଢ଼ାର ଦୃଶ୍ୟ ସହିତ ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମେ ମଧ୍ୟ ଭଗବାନ ଶ୍ରୀ ଯାହାକି ଶ୍ରୀକୃଷ୍ଣ, କାରଣ ଭଗବାନ କହିଲେ କୃଷ୍ଣଙ୍କୁ ବୁଝାଯାଏ, ରାମଙ୍କୁ ବୁଝାଯାଏ, ଗୋବିନ୍ଦ ଗୋପାଳ ମଧୁସୂଦନ ବାମନ ଯେତେ ଭଗବାନଙ୍କର ସ୍ୱରୂପ ଭଗବାନଙ୍କୁ ବୁଝାଯାଇଥାଏ। ତେଣୁ ସେଇ ଭଗବାନଙ୍କର ହେଉଛନ୍ତି କଥା, ଭାଗବତୀ କଥା ମଧ୍ୟ ଆଲୋଚନା ତା ସହିତ ଆମେ କରୁଛେ। ତେବେ ଆମର ଗୋଟିଏ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ପରେ ମୁଁ ପୁନର୍ବାର ପୁଣି ଯେତେବେଳେ ଯାହାକି ପ୍ରହ୍ଲାଦଙ୍କ ପାଖରେ ଷଣ୍ଢାମର୍କ ପହଞ୍ଚିଛନ୍ତି, ତା ପରବର୍ତ୍ତୀ କଥାକୁ ଆମେ ଯିବା। ତେବେ ବିଶେଷ ସୂଚନା ହେଲା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ, ଯାହାକି ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି, ଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେବେ ଯେତେବେଳେ ପ୍ରହ୍ଲାଦ ହେଉଛନ୍ତି ଶିକ୍ଷା ଦେଉଛନ୍ତି, ବାଳକମାନେ ତନ୍ମୟ ହୋଇ ନାଚିଥାନ୍ତି। ଏହି ସମୟରେ ଷଣ୍ଢା ଅମରକ ପହଞ୍ଚିଗଲେ। ସେ ଚିନ୍ତା କଲେ, ହିରଣ୍ୟକଶିପୁ ଏହା ଜାଣିଲେ ବଡ଼ ଅନର୍ଥ ହେବ। ସେ ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ, ଏ ଭଜନ ବନ୍ଦ କର, କିଏ ଶୁଣୁଛି ତାଙ୍କ କଥା? ମନ କୃଷ୍ଣ କଥାରେ ଲାଗିଯାଇଛି। ଷଣ୍ଢାମର୍କ ପ୍ରହ୍ଲାଦଙ୍କ ହାତକୁ ଧରି ପକେଇଲେ। ପ୍ରହ୍ଲାଦଙ୍କର ଶରୀର ଦିବ୍ୟ ହୋଇଯାଇଥିଲା। ତା ସ୍ପର୍ଶରେ ଷଣ୍ଢାମର୍କ ମଧ୍ୟ ନାଚିବାକୁ ଲାଗିଲେ। ସେଦିନ ହିରଣ୍ୟକଶିପୁ ଚିନ୍ତା କଲେ, ମୁଁ ଆଜି ଯାଇ ଗୁରୁ ପ୍ରହ୍ଲାଦଙ୍କୁ କି ଶିକ୍ଷା ଦେଉଛନ୍ତି ଟିକେ ଦେଖିବି। କାରଣ ଗୁରୁ ଯେଉଁ ଯାଇ ପ୍ରହ୍ଲାଦକୁ କି ଶିକ୍ଷା ଦେଉଛନ୍ତି। ସେ ଜଣେ ସେବକକୁ ପଠେଇଲେ। ସେ ମଧ୍ୟ ଆସି ସମୂହ ନୃତ୍ୟରେ ଯୋଗ ଦେଲା। ଏହା ସତ୍ସଙ୍ଗର ମହିମା।
ଆଉ ଜଣେ ସେବକ ମଧ୍ୟ ସେଠାକୁ ଗଲା, ସେ ଭଜନ ମଣ୍ଡଳୀରେ ଯୋଗ ଦେଲା, ସେ ପାଗଳ ହୋଇ ନାଚିଲା। ଯେତେ ଜଣ ସେବକ ଗଲେ କେହି ଫେରିଲେ ନାହିଁ। ଏହାର ରହସ୍ୟ ଜାଣିବା ପାଇଁ ଶେଷରେ ରାଜା ଗଲେ। ସମସ୍ତେ ନାମ କୀର୍ତ୍ତନରେ ନାଚୁଥିଲେ। ହିରଣ୍ୟକଶିପୁ ଦେଖିଲେ, କିନ୍ତୁ ତା ଉପରେ ଏହାର କିଛି ପ୍ରଭାବ ପଡ଼ିଲା ନାହିଁ। ସେ ନାଚିପାରିଲେ ନାହିଁ, ଭଜନ କୀର୍ତ୍ତନ ବନ୍ଦ ହୋଇଗଲା। ଗୁରୁଜୀ ହିରଣ୍ୟକଶିପୁକୁ ସବୁ କଥା କହିଲେ। ହିରଣ୍ୟକଶିପୁ କ୍ରୋଧିତ ହୋଇ ପ୍ରହ୍ଲାଦକୁ କହିଲେ, ରେ ଦୁଷ୍ଟ, ତୁ ମୋର ଶତ୍ରୁ ବିଷ୍ଣୁର କୀର୍ତ୍ତନ କରୁଛୁ। ମୁଁ ଏକମାତ୍ର ଈଶ୍ୱର, ଦୁଷ୍ଟ, ମୁଁ ତୋତେ ଆଜି ମାରିଦେବି। ଏଇ କଥା ହିରଣ୍ୟକଶିପୁ କହିଛି। ବିଶେଷ ଭାବରେ ଆମେ ତା ଭିତରେ ବାଟ ମଙ୍ଗଳାରେ ଆମର କ୍ୟାମେରା ଟିମ୍ ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ବାଟ ମଙ୍ଗଳାଙ୍କର ମନ୍ଦିର ଆମକୁ ଦୃଶ୍ୟ ହେଉଛି। ଦେବୀଙ୍କର ମନ୍ଦିର କାଲା ଭ୍ରାଭାମ କଟାକ୍ଷୀ ରରିକୁଳ ଭୟଦାମ ମୌଳି ବଧେନ୍ଦୁରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରାମ ସିଂହ ସ୍କନ୍ଧାଧିରୂଢ଼ାମ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାକ୍ଷାମ ତ୍ରିଦଶ ପରିବୃତାମ ସେବିତାମ ସିଦ୍ଧକାମେ। ମା ଭଗବତୀ ଯିଏକି ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ମା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଶ୍ୟ ହେଉଛି ବିଶେଷ ଭାବରେ। ଏତଦ୍ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପତିତ ପାବନକୁ ଗୋଟେ ପଟେ ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ମଧ୍ୟ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି। ତେବେ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ତା ଭିତରେ ଆମେ ଆଲୋଚନା କରୁଥିଲେ। ତେଣୁ ହିରଣ୍ୟକଶିପୁ କହିଲା ପ୍ରହ୍ଲାଦକୁ, କହିଲା ନାଇଁ ନାଇଁ, ଆଜି ତୋତେ ମୁଁ ମାରିଦେବି। ହିରଣ୍ୟକଶିପୁ ପ୍ରହ୍ଲାଦକୁ କହିଲେ, ରେ ଦୁଷ୍ଟ, ତୁ ମୋ ଶତ୍ରୁର କୀର୍ତ୍ତନ କଲାଣୁ, ତେଣୁ ଆଉ ହେଉଛନ୍ତି ଏକମାତ୍ର ଈଶ୍ୱର ମୁଁ, ତେଣୁ ମୁଁ ତୋତେ ମାରିଦେବି। ହିରଣ୍ୟକଶିପୁ ପ୍ରହ୍ଲାଦକୁ ଧରି ଫିଙ୍ଗିଦେଲେ। ଧରିତ୍ରୀ ମାତା ପ୍ରହ୍ଲାଦକୁ କୋଳେଇ ନେଲେ। ପ୍ରହ୍ଲାଦ ପିତାଙ୍କୁ ପ୍ରଣାମ କଲା। ହିରଣ୍ୟକଶିପୁ କହିଲା, ତୁ ମୋତେ ପ୍ରଣାମ କରୁଛୁ ଅଥଚ ମୋ କଥା ମାନୁନାହୁଁ, କହ ତୋର ରକ୍ଷକ ବିଷ୍ଣୁ କେଉଁଠି? ପ୍ରହ୍ଲାଦ କହିଲେ, ମୋ ଭଗବାନ ସର୍ବତ୍ର ବିଦ୍ୟମାନ। ପିତାଜୀ, ଆପଣ କହୁଛନ୍ତି ଆପଣ ବୀର, କିନ୍ତୁ ବୀର ସିଏ ଯିଏ ନିଜର ଆନ୍ତରିକ ଶତ୍ରୁକୁ ପରାଜିତ କରିଛି। ଆପଣ କହୁଛନ୍ତି ଆପଣ ଜଗତକୁ ଜିତିଛନ୍ତି, କିନ୍ତୁ ଜଗତ ବିଜେତା ତ ସିଏ ଯିଏ ନିଜ ମନକୁ ଜିତିଛି। କାମ କ୍ରୋଧାଦି ଛଅଟି ଚୋର ଆପଣଙ୍କ ମନରେ ବସି ବିବେକ ରୂପକ ସମ୍ପଦକୁ ଲୁଟୁଛନ୍ତି, ଆପଣ କ୍ରୋଧ କରନ୍ତୁ ନାହିଁ। ଇଏ କଥାଟି ଯେତେବେଳେ ହେଉଛନ୍ତି ପ୍ରହ୍ଲାଦ କହିଲା, ଆଜି ମୁଁ ଆପଣଙ୍କ ମୁହଁରେ ମୃତ୍ୟୁର ଛାୟା ଦେଖୁଛି। ତେଣୁ ପ୍ରହ୍ଲାଦ କହିଲା, ମୁଁ ଆଜି ଆପଣଙ୍କ ମୁହଁରେ କାହିଁ ମୃତ୍ୟୁର ଛାୟା ଦେଖୁଛି, ତେଣୁ ରାଗ ଦ୍ୱେଷାଦି ତ୍ୟାଗ କରି ନାରାୟଣଙ୍କ ଆରାଧନା କରନ୍ତୁ, ମୋ ନାରାୟଣଙ୍କୁ ଭଜନ କରନ୍ତୁ। ପ୍ରହ୍ଲାଦ କହିଲେ, ଇଏ ରାଗ ଦ୍ୱେଷ ଏଗୁଡ଼ାକ ସବୁ ଛାଡ଼ିକିରି ନାରାୟଣଙ୍କୁ ହେଉଛନ୍ତି ଆରାଧନା କରନ୍ତୁ। କାରଣ ନାରାୟଣମ ପରାଙ୍ଗତି, ନାରାୟଣମ ପରାମୁକ୍ତି, ନାରାୟଣମ ପରାଦଭବ, ନାରାୟଣମ ପରାତ୍ପର। ତେଣୁ ହିରଣ୍ୟକଶିପୁ କହିଲା, ତୁ ମୋ ପୁତ୍ର ହୋଇ ମୋତେ ଉପଦେଶ ଦେଉଛୁ, କହ କେଉଁଠି ତୋର ରକ୍ଷକ ପ୍ରଭୁ? ସେଇଠି କ୍ରୋଧିତ ହେଇଛନ୍ତି ହିରଣ୍ୟକଶିପୁ। କ୍ରୋଧିତ ହେଇ ପ୍ରହ୍ଲାଦକୁ କହିଲେ, ତୋ ପ୍ରଭୁ କେଉଁଠି ମୋତେ ଦେଖା।
ଏଇ କଥା ଯେତେବେଳେ କହିଲେ, ମୋ ପ୍ରଭୁ ଆପଣଙ୍କ ଠାରେ ମଧ୍ୟ ଅଛନ୍ତି। ପ୍ରହ୍ଲାଦ କହିଲା, ଆପଣଙ୍କ ଠାରେ ବି ମୋ ପ୍ରଭୁ ଅଛନ୍ତି, ଯାହାଫଳରେ ଆପଣଙ୍କୁ କହିବାର ଶକ୍ତି ମିଳୁଛି। ଆପଣ ଯେଉଁ କଥା କହୁଛନ୍ତି ସେ ଶକ୍ତି ମୋ ପ୍ରଭୁଙ୍କ ଠାରୁ ହିଁ ମିଳୁଛି। ମୋ ବିଷ୍ଣୁ ସର୍ବତ୍ର ବିଦ୍ୟମାନ। ତ ଭଗବାନ ଯଦି ସର୍ବତ୍ର, ତାହେଲେ ଏ ସ୍ତମ୍ଭରେ ମୁଁ ତାଙ୍କୁ ଦେଖୁନାହିଁ କାହିଁକି? ଏଇଠି ହିରଣ୍ୟକଶିପୁ କହିଛି ଯେ ଯଦି ତୋର ପ୍ରଭୁ ସର୍ବତ୍ର ବିଦ୍ୟମାନ, ତେବେ ତାହା ଇଏ ସ୍ତମ୍ଭ ଆଖି ଆଗରେ ଯେଉଁ ସ୍ତମ୍ଭଟା ଦେଖାଯାଉଛି, କାହିଁ ସେଠି ତ ଭଗବାନ ଦେଖାଯାଉନାହାନ୍ତି। କ୍ୱାସୌ ଯଦି ସର୍ବତ୍ର କସ୍ମାତ ସ୍ତମ୍ଭେ ନ ଦୃଶ୍ୟତେ, କାହିଁ ଏ ସ୍ତମ୍ଭରେ ତ ଭଗବାନ କେଉଁଠି ଦେଖାଯାଉନାହାନ୍ତି। ଏଇ କଥା ଯେତେବେଳେ ବାରମ୍ବାର କହିଲା, ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ତାକୁ ସୁନ୍ଦର ଭାବରେ କହିଛନ୍ତି, ଆଜ ତୁ ମୋହର ସମକ୍ଷେ ହରି କି ଦେଖାଅ ପ୍ରତ୍ୟକ୍ଷେ, ସେ ସର୍ବସ୍ଥାନେ ଯେବେ ଥାଇ ଏ ସ୍ତମ୍ଭେ କିମ୍ପା ନ ଦିଶଇ, ଯେବେ ବୋଲୁ ମୋର ସଖା ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ତେଣୁ ସେ ସମୟରେ ହଁ, ଏ ସ୍ତମ୍ଭରେ ବି ମୋ ପ୍ରଭୁ ଅଛନ୍ତି, ଏଇ କଥା ଚିନ୍ତା କରି ପ୍ରହ୍ଲାଦ, କ'ଣ ତୋର ଭଗବାନ ଏ ସ୍ତମ୍ଭରେ ଅଛନ୍ତି? ହିରଣ୍ୟକଶିପୁ କହୁଛି। ପ୍ରହ୍ଲାଦ କହିଲା, ହଁ, ମୋ ପ୍ରଭୁ ଏ ସ୍ତମ୍ଭରେ ଅଛନ୍ତି, ତୁମେ ଆଖିରେ କାମ ଥିବାରୁ ତାଙ୍କୁ ଦେଖିପାରୁନାହଁ। ହିରଣ୍ୟକଶିପୁ କହିଲା, ଇଏ ସ୍ତମ୍ଭକୁ ଭାଙ୍ଗି ମୁଁ ତୋତେ ଭଗବାନଙ୍କୁ ଯେଉଁ ମୋ ତୋର ସେ ଯେଉଁ ଭଗବାନ, ମୁଁ ତ ଭଗବାନଙ୍କୁ ହତ୍ୟା କରିବି। ଏ ସ୍ତମ୍ଭଟା ଭାଙ୍ଗିଦେବି, ତ ଭଗବାନଙ୍କୁ ହତ୍ୟା କରିବି, ଯଦି ଏ ସ୍ତମ୍ଭରେ ଭଗବାନ ଅଛନ୍ତି। ରାଜା ତରବାରୀ କୋଷମୁକ୍ତ କଲାବେଳେ ପ୍ରହ୍ଲାଦ ଚିନ୍ତା କଲେ, ମୁଁ କହିଦେଲି ସିନା ଭଗବାନ ଇଏ ସ୍ତମ୍ଭରେ ଅଛନ୍ତି, କିନ୍ତୁ ସତରେ କ'ଣ ସେ ଏଠାରେ ଅଛନ୍ତି? ସେ ଯେତେବେଳେ ସ୍ତମ୍ଭରେ କାନ ଦେଲେ, ସେତେବେଳେ ଗୁରୁ ଗୁରୁ ଧ୍ୱନି ହେଲା। ପ୍ରହ୍ଲାଦର ବିଶ୍ୱାସ ହେଲା ଭଗବାନ ଏଠାରେ ଅଛନ୍ତି। କାରଣ ପ୍ରହ୍ଲାଦ ଯାଇକି ସେ ସ୍ତମ୍ଭରେ ଟିକେ କାନ ଦେଲା, ତା ଭିତରେ ଗୁରୁ ଗୁରୁ ଶବ୍ଦ ଆସୁଛି। କହିଲା, ହଁ ହଁ, ଏଠି ଅଛନ୍ତି ଭଗବାନ, ଅଛନ୍ତି ଭଗବାନ ଅଛନ୍ତି। ସେ ସ୍ତମ୍ଭକୁ ଆଲିଙ୍ଗନ କଲା। ସ୍ତମ୍ଭ ଭିତରେ ନୃସିଂହ ସ୍ୱାମୀ ବିରାଜମାନ କରିଥିଲେ ଏବଂ ସେଇଠାରେ କୁହାଯାଇଛି, ହେଲା ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲଉ ଦିତ, ଆହା ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ ଦେଖେଇଦେଲା ସ୍ତମ୍ଭକୁ, ଭଗବାନ ଉଦୟ ହେଇଗଲେ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ବଡ଼ ମହାନ ଲୀଳା। ଯେଉଁ ଲୀଳା ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଅପ୍ରାକୃତ ଲୀଳା। କାରଣ ଆମେ ଗୋଟିଏ ପଟେ ପତିତ ପାବନଙ୍କର ବେଶ ଦେଖୁଛେ, ଆଉ ଗୋଟେ ପଟେ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ ଏବଂ ହେଉଛନ୍ତି ଯାହାକି ଜୟ ଜଗନ୍ନାଥ ଟିଭି ପରଦାରେ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ, ଭଗବାନ ଭଗବତୀଙ୍କର ସାନ୍ନିଧ୍ୟ ଲାଭ କଲେ ଦୁଃଖ ଦୂର ହୁଏ। ତେଣୁ ବିଶେଷ ଭାବରେ ମା ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକତ୍ୟା ନିଶେଷ ଦେବଗଣ ଶକତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସମ ବିଦଧାତୁ ଶୁଭାନିଶାନମ। ମାଙ୍କର ଦର୍ଶନ ହେଉଛି। ଏହି ସମୟର କଥା। ଘଣ୍ଟି ଗୁଡ଼ିକ ମଧ୍ୟ ଦେଖାଗଲାଣି। ଅନେକ ଭକ୍ତମାନେ ସବୁ ଘଣ୍ଟି ଦେଇଥାନ୍ତି ମାନସିକ ଧାରୀ, କାରଣ ଓଡ଼ିଶାରେ ମଧ୍ୟ ଘଣ୍ଟେଶ୍ୱରୀ ଗୋଟିଏ ମନ୍ଦିର ଅଛି, ଆପଣମାନେ ଜାଣନ୍ତି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ପାଖରେ ଚିପିଲିମା ରହିଛି, ସେଠି ଗୋଟିଏ ଘଣ୍ଟେଶ୍ୱରୀ ମନ୍ଦିର ଅଛି। ଘଣ୍ଟେଶ୍ୱରୀ ମା ସେଠି ମହାନଦୀ କୂଳରେ ଲକ୍ଷ ଲକ୍ଷ ଘଣ୍ଟି ଭକ୍ତମାନେ ସବୁ ଦାନ କରିଥାନ୍ତି, ମାନସିକ ପୂର୍ତ୍ତି ପାଇଁ ଦେଇଥାନ୍ତି। ତେଣୁ ସେଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଠି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସେଭଳି ଭାବରେ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ କିଛି ଘଣ୍ଟି ଭକ୍ତମାନେ ଯେଉଁ ଭକ୍ତି ଦେଇଥାନ୍ତି, ତା ମଧ୍ୟ ଆଗରେ ସବୁ ଟଙ୍ଗା ହେଇଛି। ତେଣୁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଆମର ମାତୃ କୃପା ହିଁ କେବଳ ମାଙ୍କର କୃପା ହେଲେ ସବୁ ସମ୍ଭବ ହେବ। ସେଦିନ କ'ଣ ହେଇଛି, ଭାଗବତୀ କଥାକୁ ଆମେ ଯିବା। ଯେହେତୁ ପ୍ରହ୍ଲାଦ କହିଛନ୍ତି ଯେ ମୋ ପ୍ରଭୁ ଏଇଠି ଅଛନ୍ତି, ତେଣୁ ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଆଉ ଶଙ୍ଖ କମଳ ଚକ୍ରଧାରୀ, ବୋଇଲେ ପିତା ମୁଖ ଚାହିଁ, କପୋଳେ ବେନି କର ଦେଇ। ଦେଖ ଏ ସ୍ତମ୍ଭ ମଧ୍ୟେ ହରି ପ୍ରତ୍ୟକ୍ଷ ଅଛନ୍ତି ବିଜେ କରି। ଏ ସ୍ତମ୍ଭ ମଧ୍ୟରେ ହରି ବିରାଜମାନ କରିଛନ୍ତି। ଆପଣ ଦେଖନ୍ତୁ, ହିରଣ୍ୟକଶିପୁ କ'ଣ କଲା? କ୍ରୋଧରେ ସେଇ ସ୍ତମ୍ଭକୁ ବାମ ମୁଷ୍ଟିରେ ପ୍ରହାର କଲା ଏବଂ ତୁରନ୍ତ ନୃସିଂହ ସ୍ୱାମୀ ଗୁରୁ ଗୁରୁ କହି ସ୍ତମ୍ଭରୁ ପ୍ରକଟ ହେଲେ ଏବଂ ତକ୍ଷଣେ ଘୋରନାଦ କରି। ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି, ମହାପୁରୁଷ ଭକ୍ତ କବି। ଆଉ ସ୍ତମ୍ଭ ଭିତରେ ନରହରି ଅତି ଭୀଷଣ ଘୋର ନାଦେ, ବ୍ରହ୍ମାଣ୍ଡ ପୁରିଲା ଶବଦେ। ଭୀଷଣ ଗର୍ଜନ କରି ଭଗବାନ ଯେତେବେଳେ ପ୍ରକଟ ହେଲେ, ବ୍ରହ୍ମାଣ୍ଡ ଶବ୍ଦରେ ପ୍ରକମ୍ପିତ ହେଲା। ହାତ ବଢ଼ାଇ ହିରଣ୍ୟକଶିପୁକୁ କୋଳକୁ ନେଇ କହିଲେ, ଏ ରାତି ନୁହଁ କି ଦିନ ନୁହଁ, ଏ ପୃଥିବୀ ନୁହଁ କି ଆକାଶ ନୁହଁ, ଏ ଘର ନୁହଁ କି ବାହାର ନୁହଁ, ତୋତେ ଏହି ଉପରେ ମୁଁ ମାରିବି। ତେଣୁ ଅସ୍ତ୍ର ନୁହଁ କି ଶସ୍ତ୍ର ମଧ୍ୟ ନୁହଁ, ମୋର ନଖ। ଭଗବାନ ନଖରେ ବିଦାରଣ କରି ହିରଣ୍ୟକଶିପୁକୁ ମାରିଦେଲେ। ମନୁଷ୍ୟର ଦୁଃଖର କାରଣ ହେଉଛି ଦେହାଭିମାନ। ଶରୀର ଘରେ ରହୁଥିବା ଜୀବ ସେ ହେଉଛନ୍ତି ବେଶୀ ଗୁଡ଼ିଏ ଯାହାକୁ ରସକୁ ପାଇବା ପାଇଁ ସେ ସଦାବେଳେ ଆସକ୍ତି ହୁଏ, ତାହାକୁ ଭିତରେ କୁହାଯିବ ନାହିଁ କି ବାହାରକୁ କୁହାଯିବ ନାହିଁ। ଯେମିତି ଜିଭଟି ହେଉଛନ୍ତି କ'ଣ ନା ଭିତରେ ବାହାରେ କେଉଁଠି ଇଏ ହେଉଛନ୍ତି ଦୁଇ ସ୍ଥାନରେ ପ୍ରକଟ ହୋଇପାରେ। ତେଣୁ ସେଇଭଳି ଭାବରେ ଦିନ ନୁହଁ କି ରାତି ନୁହଁ ଏବଂ ଘର ନୁହଁ କି ବାହାର ନୁହଁ, ଏଇଭଳି ସମୟରେ ହିରଣ୍ୟକଶିପୁକୁ ଭଗବାନ ଅସ୍ତ୍ରରେ ବି ମାରିନାହାନ୍ତି, ନଖରେ ଚିରିଦେଲେ। ତେଣୁ ଭକ୍ତ ପ୍ରହ୍ଲାଦର ବଚନକୁ କୃତାର୍ଥ କରିବା ପାଇଁ, ସର୍ବବ୍ୟାପକତା ସିଦ୍ଧ କରିବା ପାଇଁ ଭଗବାନ ନୃସିଂହ ରୂପରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ କାଷ୍ଠ ସ୍ତମ୍ଭରେ ପ୍ରକଟ ହେଲେ। ପଞ୍ଜାବରେ ନୃସିଂହ ଭଗବାନ ପ୍ରକଟ ହୋଇଥିବାରୁ ପଞ୍ଜାବୀମାନଙ୍କ ନାଁ ସହିତ ସିଂହ ଶବ୍ଦ ଯୁକ୍ତ ହୋଇଛି। ଆପଣମାନେ ଦେଖିବେ ପଞ୍ଜାବରେ, କାରଣ ହେଉଛନ୍ତି ନୃସିଂହ ପ୍ରକଟ ହୋଇଥିଲେ ପଞ୍ଜାବରେ। ତେଣୁ ଯେହେତୁ ହେଉଛନ୍ତି, ଆଜି ବି ମଧ୍ୟ ଆପଣମାନେ ଦେଖିବେ ପଞ୍ଜାବରେ ଅନେକ ବ୍ୟକ୍ତିମାନଙ୍କର ନାଁ ସହିତ ସିଂହ ଯୁକ୍ତ ହୋଇଛି।
ତେଣୁ ଇଏ ମଧ୍ୟ ଗୋଟିଏ ଲୋକାଚାର କଥା ଏବେ ବି ରହିଛି। ନୃସିଂହ ଭଗବାନ ଗୁରୁ ଗୁରୁ ଶବ୍ଦ କରୁଥିଲେ, କାରଣ ଗୁରୁ ବିନା ଭଗବାନଙ୍କ ଦର୍ଶନ ହୁଏ ନାହିଁ, ଗୁରୁ ବିନା ମନ ଶୁଦ୍ଧି ହୁଏ ନାହିଁ। ମନ ଶୁଦ୍ଧି ନହେଲେ ଈଶ୍ୱରଙ୍କର ସାକ୍ଷାତ ହୁଏ ନାହିଁ। ମଳିନ ମନରେ ଭଗବାନଙ୍କ ପ୍ରତିବିମ୍ବ ଦେଖାଯାଏ ନାହିଁ। ସଦ୍ଗୁରୁଙ୍କ କୃପା ବିନା ନୃସିଂହ ଭଗବାନଙ୍କର ଦର୍ଶନ ଅସମ୍ଭବ। ତେଣୁ ହିରଣ୍ୟକଶିପୁକୁ ସଂହାର କରିବା ପରେ, କାରଣ ଭଗବାନ ମଧ୍ୟ ସେଇ ନୃସିଂହ ଭଗବାନ କ୍ରୋଧ ଶାନ୍ତ ହେଲା ନାହିଁ। ତାଙ୍କ କ୍ରୋଧ ସ୍ୱରୂପ ଦେଖି ତାଙ୍କ ପାଖକୁ ଯିବାକୁ କାହାର ମଧ୍ୟ ସାହସ ହେଲା ନାହିଁ। କାରଣ ଭଗବାନ ଯେତେବେଳେ ହିରଣ୍ୟକଶିପୁକୁ ବିନାଶ କରିଦେଲେ, ତଥାପି ତାଙ୍କର କ୍ରୋଧ ଶାନ୍ତ ହେଇନାହିଁ। ବ୍ରହ୍ମା ତାଙ୍କୁ ଶାନ୍ତ ହେବା ପାଇଁ କହିଲେ, କିନ୍ତୁ ଶୁଣୁଛି କିଏ? ବ୍ରହ୍ମା ଲକ୍ଷ୍ମୀକୁ କହିଲେ, ମାତା, ଆପଣ ଶାନ୍ତ କରାନ୍ତୁ, କାରଣ ଭଗବାନଙ୍କୁ ଶାନ୍ତ କରିବା ଏତେ ସହଜ କଥା ନୁହେଁ। କାରଣ ସେ ହେଉଛନ୍ତି, ତାଙ୍କ ନାଁ ହେଲା ବିଷ୍ଣୁ, ସେ ହେଲେ ନିଦା ବିଷ୍ଣୁ। ସଦାବେଳରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ତେଣୁ ସେ ହେଉଛନ୍ତି ସର୍ବଲୋକର ନାଥ ଭଗବାନ। ସେଥିପାଇଁ ଭଗବାନ ସବୁ ସ୍ଥାନରେ ଅଛନ୍ତି। ନୃସିଂହ ଭଗବାନ ସ୍ୱରୂପରେ ଭଗବାନ ପ୍ରକଟ ହୋଇଥିଲେ ସେଇ ପବିତ୍ର ଦିନ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜି ବି ମଧ୍ୟ ଆପଣମାନେ ଦେଖିବେ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ନୀଳାଚଳ ଧାମରେ ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଏ। ତେଣୁ ଭଗବାନ ନୃସିଂହ ନାରାୟଣ, ଯିଏକି ଯାହାଙ୍କୁ ମହାବିଷ୍ଣୁ ଭାବରେ ମଧ୍ୟ ସ୍ତୁତି କରାଯାଇଛି, କାରଣ ଭଗବାନ ନୃସିଂହଙ୍କୁ ମହାବିଷ୍ଣୁ ଭାବରେ ସ୍ତୁତି କରାଯାଇଛି। ତାଙ୍କୁ କୁହାଯାଏ, କହିଲେ ଭକ୍ତାର୍ତି ଭଙ୍ଗ କ୍ଷମୟା ଧିୟାଜ ସ୍ତମ୍ଭାନ୍ତରାଳା ଦୁଦିତୋ ନୃସିଂହ ହିରଣ୍ୟବକ୍ଷୋ ନିଶିତୈର୍ନଖାଗ୍ରୈର୍ବିଦାୟନ୍ତಂ ହରି ସ୍ମରାମି। ଯେ ଭକ୍ତର ଦୁଃଖ ଦୂର କରିବାରେ ସମର୍ଥ, ଭକ୍ତର ଦୁଃଖକୁ ଦୂର କରିବା ପାଇଁ ଭଗବାନ ମଧ୍ୟ ପ୍ରକଟ ହୋଇପାରନ୍ତି। ଯେ ନରସିଂହ ରୂପରେ ସ୍ତମ୍ଭର ଅନ୍ତରାଳରୁ ଆତ୍ମପ୍ରକାଶ କରି ତୀକ୍ଷ୍ଣ ନଖାଗ୍ରରେ ହିରଣ୍ୟ କଶିପୁ ନାମକ ଅସୁରର ବକ୍ଷକୁ ବିଦୀର୍ଣ୍ଣ କରିଥିଲେ, ସେଇ ନରସିଂହ ରୂପୀ ପ୍ରଭୁଙ୍କୁ ଆମେ ସ୍ମରଣ କଲେ ଆମର କଲ୍ୟାଣ ନିଶ୍ଚିତ ଭାବରେ ହେବ। କାରଣ ନତୋସ୍ମି ନୃସିଂହାୟ ଦୁରନ୍ତ ଶକତୟେ ବିଚିତ୍ର ବୀର୍ଯ୍ୟାୟ ପବିତ୍ର କର୍ମଣେ ବିଶ୍ୱସ୍ୟ ସର୍ଗ ସ୍ଥିତି ସଂଯମାନ ଗୁଣୈ ସ୍ୱଲୀଳୟା ସନ୍ଦଧତେ ନରାତ୍ମନେ। କ'ଣ ନା ସେଇ ପ୍ରଚଣ୍ଡ ଶକ୍ତିଶାଳୀ ନରସିଂହଙ୍କୁ ପ୍ରଣାମ, ଯେ ବିଚିତ୍ର ଶକ୍ତିଶାଳୀ ପୂତକର୍ମା, ଯେ ସଂସାରର ସୃଷ୍ଟି ସ୍ଥିତି ପାଳନ ଗୁଣରେ ପରିପୂର୍ଣ୍ଣ ଏବଂ ନିଜ ଲୀଳା ପ୍ରଦର୍ଶନ ପାଇଁ ନର ଶରୀର ଧାରଣ କରିଥିଲେ। ତେଣୁ ବିଶେଷ ଭାବରେ ଭଗବାନ ନୃସିଂହ ନାରାୟଣ ବଡ଼ ପ୍ରଚଣ୍ଡ ସ୍ୱରୂପ, ଯାହାଙ୍କର ଆପଣମାନେ ଦେଖିବେ ନୃସିଂହ ହେଉଛନ୍ତି ପ୍ରକଟ ହୋଇଛନ୍ତି କେତେବେଳେ? ଯେତେବେଳେ ପ୍ରହ୍ଲାଦ କୀର୍ତ୍ତନ କରୁଥିଲା, ବାଳକମାନଙ୍କୁ କୀର୍ତ୍ତନ ଶିଖଉଥିଲା, ଷଣ୍ଢାମର୍କ ଆସିକିରି କୀର୍ତ୍ତନ କଲେ, ଅନ୍ୟାନ୍ୟ ହେଉଛନ୍ତି ହିରଣ୍ୟକଶିପୁର ସେବକମାନେ ଆସି କୀର୍ତ୍ତନ କଲେ, କେହି ଫେରିଲେ ନାହିଁ। ଶେଷରେ ହିରଣ୍ୟକଶିପୁ ଆସିଲା। ତେଣୁ ଭଗବାନ ମଧ୍ୟ କୀର୍ତ୍ତନରେ ପ୍ରକଟ ହୋଇଥାନ୍ତି। ଏଥିରୁ ଆମେ ପ୍ରମାଣିତ ହେଉଛି, ଭଗବାନଙ୍କୁ ନିଷ୍କାମ ଭାବରେ ଯଦି କୀର୍ତ୍ତନ କରିବେ, ତେବେ ପ୍ରଭୁ ମଧ୍ୟ ପ୍ରକଟ ହେଇଛନ୍ତି। ଏବେ ମଧ୍ୟ ଯେଉଁ ଭଗବାନ ନୃସିଂହ ନାରାୟଣ, ଏପଟେ ଆମେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ସେଇ ଦୀପକୁ ମାଙ୍କୁ ଦର୍ଶନ ହେଉଛନ୍ତି ସମର୍ପଣ କରି ଭଗବତୀ ଦେବୀ ମା ବାଟମଙ୍ଗଳା ସୁନ୍ଦର ଭାବରେ ଅନେକ ମନ୍ଦାର ପୁଷ୍ପ ସୁସଜ୍ଜିତ ହେଇ ଭଗବତୀ ଉପବେଶନ କରିଛନ୍ତି। ମାଙ୍କର ଅପୂର୍ବ ଦର୍ଶନ, ଯାହାକି ପ୍ରାତକାଳ ସମୟ ଭଗବାନ ନୃସିଂହ ହେଉଛନ୍ତି ଆବିର୍ଭାବ ହୋଇଛନ୍ତି। ତେଣୁ ପ୍ରଭୁ ଯେଉଁଠି ଚାହିଁବେ ସେଠି ମଧ୍ୟ ସେ ପ୍ରକଟ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି, କୋପାଦାଲୋଳକ ଜିହ୍ୱଂ ବିକୃତ ନିଜ ମୁଖಂ ସୋମ ସୂର୍ଯ୍ୟାଗ୍ନି ନେତ୍ରଂ। ନୃସିଂହ କିଭଳି ହେଉଛନ୍ତି, ତାଙ୍କର ସ୍ୱରୂପ ସେତେବେଳେ ଥିଲା ନା ପାଦାଦାନ ବିରକ୍ତ ପ୍ରଭମୁପହରିଷିତಂ ଦୈତ୍ୟେନ୍ଦ୍ର ଗାତ୍ରಂ ଶଙ୍ଖಂ ଚକ୍ରಂ ସପାଶାଙ୍କୁଶ କୁଳିଶ ଗଦାଦାରୁଣାନିଦବହନ୍ତଂ ଭୀମಂ ତୀକ୍ଷ୍ଣଗ୍ରହ ଦ୍ରଷ୍ଟಂ ମଣିମୟ ବିବିଧା କଳ୍ପମୀଡ଼େ ନୃସିଂହ। ଯାହାଙ୍କର କୋପାଦା ଲୋଳ ଜିହ୍ୱಂ ବିକୃତ ନିଜ ମୁଖମ୍, ଆଉ ଯାହାଙ୍କର ଜିଭ କ୍ରୋଧ ଯୋଗୁଁ ଈଷତ ଚଞ୍ଚଳ ହୋଇ ଉଠିଥିଲା, ଯେ ନିଜ ମୁଖକୁ ବିକୃତ କରିଥିଲେ, ଚନ୍ଦ୍ର ସୂର୍ଯ୍ୟ ଓ ଅଗ୍ନି ଯାହାଙ୍କର ତିନି ଗୋଟି ନେତ୍ର, ଯାହାଙ୍କର ପାଦ ରକ୍ତବର୍ଣ୍ଣର ପ୍ରଭାବରେ ଉଦ୍ଭାସିତ ହେଉଥିଲା, ଯେ ଦୈତ୍ୟରାଜ ହିରଣ୍ୟର ଶରୀରକୁ ବିଦୀର୍ଣ୍ଣ କରିଥିଲେ, ଯେ ଶଙ୍ଖ ଚକ୍ର ଏବଂ ପାଶ ଅଙ୍କୁଶ ବଜ୍ର ଗଦା ଆଦି ଦାରୁଣ ଅସ୍ତ୍ରଶସ୍ତ୍ର ଧାରଣ କରିଥିଲେ, ଯେ ଭୟଙ୍କର ଯାହାଙ୍କର ମୁନିଆ ଭୟଙ୍କର ଦନ୍ତପଙ୍ଗତି ଏବଂ ନାନା ପ୍ରକାର ମଣିମାଣିକ୍ୟରେ ଭୂଷିତ, ସେଇ ନୃସିଂହଙ୍କୁ ଆମେ ଯଦି ଭଜନ କୀର୍ତ୍ତନ କରିବା, ସେ ଆମକୁ ମଧ୍ୟ ଦୁର୍ଗମରେ ଏବଂ ଯେତେବେଳେ ଦୁଃଖ ସମୟରେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଭଗବାନ ନୃସିଂହଙ୍କର ପ୍ରାର୍ଥନା କରିବା। ତେଣୁ କୁହାଯାଏ ଭଗବାନ ଶ୍ରୀ ନୃସିଂହ ନାରାୟଣ ଯିଏକି ହେଉଛନ୍ତି, ଯାହାଙ୍କୁ ଦର୍ଶନ କଲେ ଭୟନାଶ ହେଇଯାଏ। କାରଣ ଭଗବାନ ନୃସିଂହଙ୍କୁ ଯଦି ଆମେ ଦର୍ଶନ କରିବା, ତାହେଲେ ଏ ସଂସାରରୁ ଭୟନାଶ ହେଇଯିବ। ସେଥିପାଇଁ କୁହାଯାଏ, ସତ୍ୟ ଜ୍ଞାନ ସୁଖ ସ୍ୱରୂପ ମମଳಂ କ୍ଷୀରାବ୍ଧି ମଧ୍ୟେ ସ୍ଥିତಂ ଯୋଗାରୂଢ଼ମତି ପ୍ରସନ୍ନ ବଦନಂ ଭୂଷା ସହସ୍ରଜ୍ୱଳಂ ଅକ୍ଷಂ ଚକ୍ର ପିନାକସାଭୟବରାନ୍ ବିଭ୍ରାଣମର୍କ ଛବିಂ ଛତ୍ରୀଭୂତ ଫଣୀନ୍ଦ୍ରମିନ୍ଦୁ ଧବଳಂ ଶ୍ରୀଲକ୍ଷ୍ମୀ ନୃସିଂହಂ ଭଜେ। ତେଣୁ ସେଇ ନୃସିଂହ ନାରାୟଣ ଲକ୍ଷ୍ମୀ ନୃସିଂହଙ୍କୁ ଯଦି ଆମେ ଭଜନ କରିବା, ଯିଏ ସତ୍ୟ, ଯିଏ ଜ୍ଞାନ, ଯିଏ ସୁଖର ସ୍ୱରୂପ ଭଳି ନିର୍ମଳ, ଯିଏ କ୍ଷୀର ସମୁଦ୍ର ମଧ୍ୟରେ ବାସ କରନ୍ତି, ଯିଏ ଯୋଗରେ ନିଜର ବୁଦ୍ଧିବୃତ୍ତିକୁ ନିବେଶ କରିଥାନ୍ତି, ଯାହାଙ୍କର ମୁଖ ଆନନ୍ଦିତ, ହଜାରେ ପ୍ରକାର ଗହଣାରେ ଯିଏ ଉଜ୍ଜଳ ଦେଖାଯାଆନ୍ତି, ଯାହାଙ୍କର ତିନି ଗୋଟି ଚକ୍ଷୁ, ଯିଏ ହାତ ଗୁଡ଼ିକରେ ଚକ୍ର, ପିନାକ ଧନୁ, ଅଭୟ ବରଦ ମୁଦ୍ରା ଧାରଣ କରି ସୂର୍ଯ୍ୟଙ୍କ ସୌନ୍ଦର୍ଯ୍ୟ ଧାରଣ କରିଥାନ୍ତି, ଛତ୍ରାକାରରେ ଚନ୍ଦ୍ରପରି ଧବଳ ଅନନ୍ତ ନାଗ ଶଯ୍ୟାରେ ଶୟନ କରିଥାନ୍ତି, ସେହି ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କଲେ ସେ ସକଳ ପ୍ରକାରର ରିଷ୍ଟ ଆମର ନିଶ୍ଚୟ ହେଉଛନ୍ତି ଖଣ୍ଡନ କରିବେ। କାରଣ ଭଗବାନ ନୃସିଂହ ଯାହାଙ୍କର ନାମକୁ ଉଚ୍ଚାରଣ ମାତ୍ରକେ ଭୟ ଲାଗେ ନାହିଁ। କାରଣ ସେଥିପାଇଁ ନୃସିଂହ ନାରାୟଣଙ୍କର ଉପାସନା ଆପଣମାନେ ଦେଖିବେ ଜଗନ୍ନାଥ ସଂସ୍କୃତିରେ ନୃସିଂହ ନାରାୟଣଙ୍କର ଉପାସନାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। କାରଣ ନୃସିଂହ ନାରାୟଣ ଯେଉଁ ନୃସିଂହ, ଆଦି ନୃସିଂହ, ଯେତେବେଳେ ଏ କ୍ଷେତ୍ରକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କର ପାତ୍ର, ମନ୍ତ୍ରୀ, ଭାଟ, ଚାଟ ସମସ୍ତ ପ୍ରକାର ସୈନ୍ୟ ସାମନ୍ତ ସହିତ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ସେଇ ନୃସିଂହ ନାରାୟଣଙ୍କୁ ତାଙ୍କୁ ଦର୍ଶନ କରି ଦେଇଥିଲେ ଯିଏକି ନାରଦ। ସେଥିପାଇଁ ନୃସିଂହ ନାରାୟଣ ନିଶ୍ଚିତ ଭାବରେ ବିଶେଷତଃ ହେଉଛନ୍ତି ନୃସିଂହ ନାରାୟଣଙ୍କୁ ସ୍ତୁତି କଲେ ଆମର କଲ୍ୟାଣ ହେବ ଏବଂ ଦୁର୍ଗମ ସ୍ଥାନରେ ନୃସିଂହଙ୍କର ସ୍ମରଣ ହେଉଛନ୍ତି ଆମର ଏକାନ୍ତ ପ୍ରୟୋଜନ। ସେଥିପାଇଁ ନୃସିଂହଙ୍କର ମଧ୍ୟ ଅନେକ ରୂପ ଅଛି। କେତେବେଳେ ଭଗବାନ ଅଭୟ ନୃସିଂହ, କେତେବେଳେ ବିକଟ ନୃସିଂହ, କେତେବେଳେ ଉଗ୍ର ନୃସିଂହ, କେତେବେଳେ ଭଗବାନ ଲକ୍ଷ୍ମୀ ନୃସିଂହ, କେତେବେଳେ ହିରଣ୍ୟ ବିଦାରଣ ନୃସିଂହ। ଆମର ଶ୍ରୀକ୍ଷେତ୍ରରେ ମଧ୍ୟ ସେଭଳି ଭାବରେ ନୃସିଂହଙ୍କର ନାଁ ମଧ୍ୟ ଅଛି। ବାରବାଟୀରେ ବାରବାଟୀ ନୃସିଂହ, ସିଙ୍ଗଡ଼ା ନୃସିଂହ ଏବଂ ହେଉଛନ୍ତି ବିଶେଷ ଭାବରେ ଅନେକ ନୃସିଂହଙ୍କର ନାଁ ରହିଛି। ଯଜ୍ଞ ନୃସିଂହ ମଧ୍ୟ ରହିଛି। ତେଣୁ ଯଜ୍ଞ ସମୟରେ ଯିଏ ଆବିର୍ଭାବ ହୋଇଥିଲେ ସେ ଯଜ୍ଞ ନୃସିଂହ। ତେଣୁ ଭଗବାନ ନୃସିଂହ ଯିଏକି ପ୍ରକଟ ଦେବତା, ଇଚ୍ଛା କଲେ ହେଉଛନ୍ତି ପ୍ରକଟ ହୋଇପାରନ୍ତି। ଜଗନ୍ନାଥ ସଂସ୍କୃତିର ବାସ୍ତବିକ ହେଉଛନ୍ତି ତତ୍ତ୍ୱକୁ ଅନୁସନ୍ଧାନ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇ ନୃସିଂହ ନାରାୟଣଙ୍କୁ ଦର୍ଶନ କରି ପୂର୍ଣ୍ଣ ଭାବ ଭକ୍ତି ମଧ୍ୟରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ସେଇ ଯାହାକି ପ୍ରାସାଦ ମଣ୍ଡପ ମନ୍ଦିର ନିର୍ମାଣ ପୂର୍ବକ ପ୍ରଭୁଙ୍କୁ ହେଉଛନ୍ତି ପ୍ରତିଷ୍ଠା କରିଛନ୍ତି। ତେଣୁ ଆଗ ନୃସିଂହଙ୍କର ମନ୍ଦିର କରାଯାଇଛି ବିଶ୍ୱକର୍ମାଙ୍କର ଦ୍ୱାରା। ବିଶ୍ୱକର୍ମାଙ୍କର ପୁତ୍ର ଆସିକି ନୃସିଂହଙ୍କୁ ଆଗ ତାଙ୍କର ମନ୍ଦିରଟି କଲା ପରେ ମହାପ୍ରଭୁଙ୍କର ଆଉ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଛି। ତେଣୁ ଏକଥା ମଧ୍ୟ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନା ହେଉଛନ୍ତି ଗୋଟିଏ ଶ୍ରେଷ୍ଠ ଉପାସନା। ଏତଦ ବ୍ୟତୀତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମଧ୍ୟ ଯେତେବେଳେ ଶ୍ରୀମଦ୍ ଭାଗବତ ରଚନା କଲେ, ପ୍ରଥମରେ ନୃସିଂହଙ୍କୁ ସ୍ତୁତି କରିଛନ୍ତି। ତେଣୁ କହିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାମ। ତେଣୁ ସେ ଅନାଦି ସ୍ୱରୂପ ଭଗବାନ ନୃସିଂହ ନାରାୟଣ ସୁନ୍ଦର ଭାବରେ ସେ ନୃସିଂହଙ୍କୁ ଯଦି ଆମେ ଧ୍ୟାନ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ତେବେ ଆମେ ତ ଆଲୋଚନା କରୁଛେ ମହାପ୍ରଭୁଙ୍କର ପବିତ୍ର କଥା। ଆଜିର ଗୋଟିଏ ଅନୁଚିନ୍ତା, ସଂକ୍ରାନ୍ତି, ଗ୍ରହଣ, ପୂର୍ଣ୍ଣମୀ, ଅମାବାସ୍ୟା ଆଦି ପର୍ବକାଳ ଉପସ୍ଥିତି ହେଲେ ଯେଉଁ ମନୁଷ୍ୟ ବୃକ୍ଷ, ତୃଣ, ଔଷଧି ଆଦି ଛେଦନ କରିଥାଏ, ତାକୁ ବ୍ରହ୍ମହତ୍ୟା ଦୋଷ ଲାଗେ, ଏକଥା ଶାସ୍ତ୍ରକାରମାନେ କହିଛନ୍ତି। ତେଣୁ ଆମେ ସେଥିରୁ ନିବୃତ୍ତି ରହିବା। ତେବେ ଯାହା ହେଉ, ଆଜି ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଉ କଥାକୁ ଆମେ ହେଉଛନ୍ତି ଏ ସ୍ଥାନରେ ରଖିବା ସହିତ ଆଗାମୀ ଆମର ମଧ୍ୟ ହେଉଛନ୍ତି ଏ ସିଧା ପ୍ରସାରଣ ମଧ୍ୟ ତ ଜାରି ରହିବ। ତେବେ ଆମର କାର୍ଯ୍ୟକ୍ରମ ଯେଉଁ ସବୁ ଚାଲିଛି, ଏ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।